Good morning everyone, welcome and welcome back to my channel Pushpita the Flower. ବହୁତ ଦିନ ହେଲା ମୁଁ ଲଙ୍ଗ୍ ଭିଡ଼ିଓ କିଛି ପକାଇ ପାରିନଥିଲି, କାହିଁକିନା ମୋର ସେଡ୍ୟୁଲ୍ ଟିକେ ବିଜି ଥିଲା। ଆଜିଠୁ ଭାବିଛି ମୁଁ ଭିଡ଼ିଓ ଅପଲୋଡ଼ କରିବି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ କରୁଛି ମୁଁ। ତ ଚା ଅଲରେଡ଼ି ଏଠି ହେଇଯାଇଛି, ବାବା ପିଇ ସାରିଲେଣି, ବୋଉର ମୋର ପିଇବୁ। ବସେଇକି ଚା ଟିକେ ଫାଷ୍ଟ ପିଇ ନେବା। ମୁଁ ବ୍ରସ୍ କରିସାରିଲିଣି ଫ୍ରେଣ୍ଡସ୍। ଏଠି ମୋର ଚା ହେଇଗଲା ରେଡ଼ି। ନାନୀ, ଫୋନ୍ ଆସୁଛି। ତ ବହୁତ ଦିନ ହେଲା ମୁଁ, ଆପଣମାନେ ସମସ୍ତେ କେମିତି ଅଛନ୍ତି ଫ୍ରେଣ୍ଡସ୍? ମୁଁ ତ ବଢ଼ିଆ ଅଛି। ବହୁତ ଦିନ ପରେ ଆପଣଙ୍କ ସହିତ ଇଣ୍ଟରାକ୍ଟ ହେଉଛି। ପୁଣି ଥରେ ଶୀତ ଷ୍ଟାର୍ଟ ହେଇଯାଇଛି, ତ ଗଳା ବି ବସିଯାଉଛି। ଏଠି ବାଇଗଣ ପୋଡ଼ା ଚାଲିଛି, ବାଇଗଣ ଭର୍ତ୍ତା ବନିବ ଆଜି ଆମର। ବୋଉ ପିଆଜ କାଟୁଛି। ବାଇଗଣ ଭର୍ତ୍ତା ହେବ ତ ପିଆଜ ତ ବେଶୀ ଟିକେ ପଡ଼ିବ ସେଥିରେ। ବାସ୍ ମ୍ୟାଚିଂ। ବୋଉ ଏଠି ଲାଗିଛି ରୋଷେଇରେ, ମାଛ ତରକାରୀ ସ୍ପେଶାଲିଷ୍ଟ, ଚୁନା ମାଛ ସ୍ପେଶାଲିଷ୍ଟ ଆଉ ବାଇଗଣ ଭର୍ତ୍ତା ସ୍ପେଶାଲିଷ୍ଟ ମୁଁ। ଚୁନା ମାଛକୁ ଭଜା ହେଇ କରିକି ରଖାଯାଇଥିଲା। ଏଥିରେ ଆସିଥିଲା ଆମର ଡେଟ୍ସ, ତ ଆମେ ଫ୍ରିଜରେ ଷ୍ଟୋର୍ କରିବା ପାଇଁ ୟାକୁ ୟୁଜ୍ କରିଦେଇଛୁ। ବହୁତ ୟୁଜଫୁଲ୍ ରହୁଛି, ଡିବାଟା ବି ବହୁତ ଭଲ ଲାଗୁଛି। ବୋଉର ଏଇଟା ଗୋଟେ ଟ୍ରିକ୍, ସେ ଟମାଟୋକୁ ପୁରା ଚକଟା ଚକଟି କରିକି ଯେଉଁ ତରକାରୀ ଦେଉଛି, ପୁରା ମସ୍ତ ଟେଷ୍ଟ ତାର ହେଉଛି। ଟିଫିନରେ ବନିବ ବେସନ ଚିଲ୍ଲା, ସେଥିପାଇଁ ମୁଁ, ଆପଣମାନେ ବେସନ ଚିଲ୍ଲା କେମିତି ବନାଉଛନ୍ତି ମୁଁ ଜାଣିନି, ବଟ୍ ଏମିତି ଭେଜିସ୍ରେ ବେସନ ଆଉ ମୁଁ ଅଳ୍ପ ସୁଜି ଆଉ ଓଟ୍ସ ଆଡ଼୍ କରିକି ବନାଉଛି ବେସନ ଚିଲ୍ଲା, ବଢ଼ିଆ ଲାଗୁଛି। ଥରେ ଟ୍ରାଏ କରିକି ଦେଖନ୍ତୁ। ବେସନ ଆଣ୍ଡ ଅଳ୍ପ ସୁଜି, ଓଟ୍ସ ଆଉ ଅଦା ରସୁଣ ପେଷ୍ଟ ଟିକେ, ଦେନ୍ ଉପରେ ପଡ଼ିବ ଚିଜ୍ ଆଉ ପନିର।
କହିଦେଇଛୁ ଆଉ ତୁ ସବୁ କରିକି
ଚିଲ୍ଲାରେ ପଡ଼ିବ ଚିଜ୍ ଆଣ୍ଡ ପନିର। ପନିର ମୁଁ ଗ୍ରେଟ୍ କରି ରଖିଛି। ତାୱାଟାକୁ ପ୍ଲିଜ୍ ଫ୍ରେଣ୍ଡସ୍ ଇଗ୍ନୋର କରିବେ, ଏଇଟା ମାନେ ଦେଖାଯାଉଛି ଅଡ଼୍, କିନ୍ତୁ ଏଇଥିରେ ସବୁ ଜିନିଷ ଭଲରେ ବାହାରି ପଡ଼ୁଛି ବୋଲି ଆମେ ଏଇଟା ୟୁଜ୍ କରୁଛୁ। ଏଠି ମୁଁ ବେସନ ଚିଲ୍ଲା ପାଇଁ ବ୍ୟାଟର ରେଡ଼ି କରିଦେଲି, ଓଟ୍ସ, ସୁଜି ସବୁ ପକେଇକି। ହେଇଗଲା ବେସନ ଚିଲ୍ଲା। ଏଠି ଆଡ଼୍ କରିଦେବା ପନିର। କିଏ? ନାଇଁ ନାଇଁ। ତାପରେ ଆଡ଼୍ କରିଦେବା ଚିଜ୍ ସାଇଜ୍ ସ୍ଲାଇସେସ୍। ବେସନ ଚିଲ୍ଲା ହେଇଗଲା ରେଡ଼ି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାଯାଉଛି। ଟାଇମ୍
ହେଲାଣି।
ବେସନ ଚିଲ୍ଲା ହେଇଗଲା ରେଡ଼ି। ମୁଁ ଗାଧେଇ ପଳେଇ ଆସିଲି, ଟିଫିନ୍ କରିଦେଉଛି।
Hello everyone, good evening. ଆଜି ଆଉ ଦିନରେ ମୁଁ ସୁଟିଂ କରିପାରିନଥିଲି, ଖାଇସାରିଲା ପରେ ଟିକେ ଶୋଇପଡ଼ିଥିଲି। ଦେନ୍ ମୁଁ ରିଲ୍ସ ବନେଇବା ପାଇଁ ଟିକେ ଗେଟଅପ୍ ନେଇଯାଇଥିଲି। ଏବେ ହେଉଛି ଇଭିନିଂ ଚା, ମୁଁ ଏବେ ବସେଇବି, ଆମେ ସବୁ ପିଇଦେବୁ। ଚାହା ହେଇଗଲା ଫ୍ରେଣ୍ଡସ୍, ଚାହା ପିଇବି। ମୁଁ ଟିକେ ପଢ଼ା ହେଇଯାଇଛି, ଟିକେ ପଢ଼ିବାକୁ ବି ପଡ଼ୁଛି। ବସ୍ ପାଠ ପଢ଼ିବା ମଝିରେ ମୋତେ ଭୋକ ଲାଗିଗଲା ଟିକେ, ସେଥିପାଇଁ ମୁଁ ବିସ୍କୁଟ୍ ଖାଉଛି ପାଣି ମାରିକି। ପଢ଼ାପଢ଼ି ସରିଲା ପରେ ମୁଁ ପୁଣି ଥରେ ପଳେଇ ଆସିଲି କିଚେନ୍କୁ। ହଁ, ବହୁତ ଜୋରରେ ଟାୟାର୍ଡ଼ ଲାଗିଲାଣି। ଫଟାଫଟ ରୁଟି ଭଜା ଡିନରରେ କରିଦେବା, ତାପରେ ଖାଇକି ଶୋଇବାକୁ ପଡ଼ିବ। ଫ୍ରେଣ୍ଡସ୍, ଏବେ ସମୟ ହେଲାଣି 10:30। ଆପଣମାନେ ଖାଇଲେଣି କି ନାହିଁ? ଏଠି ବାବାଙ୍କ ପାଇଁ ବଢ଼ା ହେଇଯାଇଛି, ବାଢ଼ିକି ବାବାଙ୍କୁ ଦେଇକି ଆମେ ଦୁଇ ଜଣ ଏଠି ବସିଛୁ ଖାଇବା ପାଇଁ। ଆଜି ମୁଁ ଖାଇବି ଯାଉ।
ରାତିରେ ଯାଉ।
ରାତିରେ ହେଲେ ବି ଆଜି ବୋଉ ଯେହେତୁ ଯାଉ କରିଥିଲା, ମୋତେ ଟିକେ ଯାଉ ଖାଇବା ପାଇଁ ଇଚ୍ଛା ହେଲା, ତ ଖାଇବି ଟିକେ ଯାଉ। ଆଉ ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର, ସୋ ପ୍ଲିଜ୍ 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 ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି। Thank you so much, good night.